ଗାଁ ଗଣ୍ଡାରେ ଆଜି ହୋଲି ଖେଳ ହଉଛି।
ହୋଲି ତ ଖେଳିବା, ସେ ଅପେକ୍ଷାରେ ମୁଁ ଅଛି। ତେଣୁ ସକାଳୁ ଗାଧେଇନି, ୟାକୁ ଏଇ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି।
ଇଏ କେତେ ଦିନର ସାର୍ଟ ଆପଣଙ୍କର?
ଇଏ ହଉଛି 5-7 ବର୍ଷ ସାର୍ଟ ରଖିଦେଲି।
ସେ ସବୁ ଆଟାଚରେ ଥିଲା, ବାହାରିଛି।
କେବଳ ହୋଲିରେ ଇଏ ବାହାରିବ।
ଏ ବାବୁଙ୍କର ଯୋଉ ସାର୍ଟ, ଇଏ 20 ବର୍ଷର। 27 ବର୍ଷ।
27 ବର୍ଷ ସାର୍ଟ। ତତେ କେତେ ବର୍ଷ ହେଲାଣି? 27 ବର୍ଷ।
ଆମେ ସବୁ 40।
40 ହେଲେ କୋଉଠି? ସେ ତାର 17 ବର୍ଷରେ ଆକୁ କିଣିଥିଲା। ହଉ, ମୁଁ ମଠରେ ଅପେକ୍ଷା କରିଥିଲି, ଗୌରାଙ୍ଗ ଆସିବ, ଆମେ ହୋଲି ଖେଳ। ସେଟା ଗତ ବର୍ଷ ହେଇଥିଲା।
କିନ୍ତୁ ଏ ଗାଁରେ ପଶିକିରି ରଙ୍ଗ ମାରିବାଟା ଟିକେ ଅଲଗା।
ଗାଁରେ ବୁଲିକିରି ଖେଳିବାର ମଜା ହଉଛି ନିଆରା।
ଆନନ୍ଦ ଅଲଗା।
ହଉ, ମୁଁ ଟିକେ ଆଜି ତମକୁ ବାଗେଇକି ଟିକେ ବୋଳି ବାଳି ପକାଏ।
ଛାଡ଼ିବ ତ? ଏ ରଙ୍ଗ ଛାଡ଼ିବ?
ରଙ୍ଗ ନ ଛାଡୁ।
ନା ସାବୁନରେ ଘଷିବାକୁ ପଡିବ?
ରଙ୍ଗ ନ ଛାଡୁ, ରଙ୍ଗ 2-4 ଦିନ ଖଣ୍ଡେ ହେଲା।
ଦିଅ, ମାର।
ଇଏ ହଉଛି ଆମ ପୁତୁରା, ଇଏ ହଉଛି ମୋ ପୁତୁରା, ମୋ ଭାଇଙ୍କ ପୁଅ। ଆଉ ଇଏ କର, ଶୁଣ, କ୍ୟାମେରାଟା ଧର ତାକୁ। ହଁ, ମତେ ମାର।
ମୋ ଦାଦା ଇଏ, ହାପି ହୋଲି ଦାଦା।
ହଁ, ନାତି ଅଭିର ବା ଅଭିର। ଇଏ ହଉଛି ମୋ ନାତି। ଇଏ ବି ବହୁତ କଥା ମତେ ଶିଖେଇଛି ଗୌରାଙ୍ଗ, ବୁଝିଲେ କି? ସେ ବାବଦରେ ତମେ ଯେମିତି ମୋ ଗୁରୁ, ଇଏ ପାଖାପାଖି ସେକେଣ୍ଡ ଗୁରୁ, ବହୁତ କଥା ଶିଖେଇଛି।
ମୁଁ ହେଲି ବ୍ୟାକଗ୍ରାଉଣ୍ଡ ଗୁରୁ। ନା କଣ?
ହଁ, ପ୍ରଥମ, ହଁ।
ବ୍ୟାକଗ୍ରାଉଣ୍ଡ। ପ୍ରଥମ କଣ? ଏବେ ବି ବ୍ୟାକଗ୍ରାଉଣ୍ଡ ଗୁରୁ ନୁହଁ କି?
ହଁ।
ବ୍ୟାକଗ୍ରାଉଣ୍ଡ ଯେତିକ କାମ କିଏ କରୁଛି ଦାଦାଙ୍କର, ପଚାରିବେ ତ।
କରୁଛ। ଆଉ ଆକୁ ବେଳେ ବେଳେ ପଚାରେ, ଇଏ ସହଯୋଗ କରେ ମତେ ଟିକେ। ଆଉ ହଉ।
ହଉ। ଯାହା ହଉ, ଏମିତି ହସ ଖୁସିରେ
ଚାଲିବ। ଆଜି ଦିନଟା ଚାଲିବ ଏମିତି, ଏମିତି ଦିନ ଚାଲିବ। ଗାଧୁଆ ବେଳକୁ ଗାଧେଇବା, ଖରା ବେଳକୁ ଗାଧେଇବା, ଗାଧେଇ ପାଧେଇକି ମେଲଣକୁ ଆସିବା, ତାଙ୍କ ଠାକୁର
ପୁଣି ୟାକୁ ସଫାସଫି କରି ରଖିଦବା ପୁଣି ଆର ବର୍ଷ ପାଇଁ।
ଇଏ ଏମିତି ଥାଉ, ଖାଲି ଧୋଇକି ରଖିଦବା। ହଉ ମାମୁଁ, ଆଡୁ କନା।
ପୁରା ଟାର୍ଗେଟ କର।
ଇଏ ହଉଛି ମୋ ମାମୁଁ, ହେଲା କି?
ହଁ।
ମତେ ସାଇକେଲ ପଛେ ପଠେଇ ବାଡ଼ା, ତତେ ମୁଁ ଆଜି ରଙ୍ଗ କରିବି। ରଙ୍ଗ ନାହିଁ, ଆମେ ଅଭିନୟ ଖେଳୁଛୁ ଖାଲି, ବୁଝିଲୁ? ମୋ ମାମୁଁ ଲୋ ଭଲ ନ ଏମିତି ଟିକେ ଟିକେ। ସବୁ ଆମ ଗାଁ ଲୋକ ଆଜି ସବୁ ହୋଲି ଖେଳିବେ। ଏଠିକି, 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 ଏଠିକି। ନା, ମାରିବି ନା ଆଉ। ସମସ୍ତଙ୍କୁ ମାରିବି, କାହାକୁ ଛାଡ଼ିବିନି। ଇଏ ଆମ ନଡ଼ିଆ ପରାଳି ଭାଇ। ଆଉ ଟିକେ, ଆଉ ଟିକେ, ଖାଲି ହାତ, ଖାଲି ହାତ ମାରିବି, ଆଉ ମାରିବି। ବାପି ବାବୁ, ତମେ ଆଜି ଜମା ହେଇନା, ହେଲା? ଜମା ହେଇନା ତ ଆଖି ବନ୍ଦ କର। ତମକୁ ଟିକେ ଭଲ କରି ଆଜି ଆମେ ବୋଳିବୁ। ଆମ ପାଖରେ ରଙ୍ଗ ନାହିଁ, ରଙ୍ଗ ଥିଲେ ବାଗେଇ ଦେଇଥାନ୍ତୁ। ଆମେ ତ ଅଭିରିଆ, ଆମେ ଠାକୁରିଆ ଅଭିରିଆ, ହେଲା? ହଁ, ହେଇଛି। ଆସ ବାବୁ, ଆଉ ଥରେ। ସେ ଚାଲିଛି, ଇଏ ଯୋଉ ଚାଲିଲା।
ମୋର ହେଲା।
ହେଇନି, ହେଇନି, ବିଲକୁଲ ହେଇନି।
ଆଖିରେ ପଡ଼ିବ, ସାଇଡରେ ପଡ଼ିବ।
ଏଇ ପଡ଼ିଯିବ, ଆଡ଼େ ଢାଳି ହେଇଯିବ।
ସାଇଡରେ ପଡ଼ିବ।
ଅଭିର ପରା ଇଏ ଛାଡ଼ିଯିବ।
ନାଇଁ,
ଆଖି ବୁଝୁନୁ କାଇଁ? ଆଖି ବୁଝୁ, ଅଭିର ଛାଡ଼ିଯିବ, ସାଇଡରେ ରହିବ।
ଆଉ ଏ ଯଦି
କିଛି ହେଇନି। ଆଉ ଥରେ। ନାଇଁ, ଆଉ ଥରେ, ଆଉ ଥରେ। ଛାଡ଼ିଯିବ।
ନାଇଁ, ଏଇ ବାସ।
ଆରେ, ଆଜି ଗୋଟାଏ ଦିନ ବର୍ଷେ ଥରେ।
ହେଲା, ହେଇଗଲା, ଖୁସି ଲାଗିଲା।
ହଁ, ବାସ୍, ଭେରି ଗୁଡ୍।
ଆଉ କଣ ଏଥିରେ କଣ ରାଗୁଛି?
ଆଚ୍ଛା। ହଉ ରହ ତୁ।
ଖୁସି କିଏ ନା ନାଇଁ?
ଧନ୍ୟବାଦ। ମୁଁ ତୋ ମୁଣ୍ଡରେ ଟିକେ ମାରିଦିଏ। ହଁ, ଯା।
ଛୋଟ ବଡ଼ ସମସ୍ତେ ସମାନ।
ମୁଣ୍ଡ ଚୂଳରେ ପକେଇବୁନୁ ଏଠିକା। ବାସ୍, ସଇଲା।
ହୋଲି ପର୍ବ ପାଳନ ହେଉଛି।
ହେଲା ସାର୍। ହଁ, ଯିବା ସେଠି, ଯିବା, ସବୁ ଯିବା, ଯା। ଆ ଟିକେ ଟିକେ।
ହଁ।
ଆଖି ବୁଝ, ଆଖି ପୁରା ଆଖି ବୁଝ ଭଲ।
ଏଠାରେ ହୋଲି ପର୍ବ ପାଳନ ହେଉଛି।
ହଁ, ହୋଲି ପର୍ବ ପାଳନ ହଉଛି ଆମ ଗାଁରେ।
ଆମ ଗାଁରେ।
ହଁ, ଆମେ ଅଭିର ବୋଳିବୁ ସମସ୍ତଙ୍କୁ। ସକାଳୁ ବାହାରିଛି, ବଛୁ କାଇଁ ଏଠିକା।
ବହୁତ ଦିନ ପରେ ଗୋଟେ ଖୁସିର।
ମୁଁ ଟିକେ ବାକି ଅଛି ବାଗେଇକିରି।
ନାଇଁ, ଦିଅ, ବୋଳି ଦିଅ।
ହଁ, ନା, କେବଳ ଛାଡ଼ିଯିବ ସବୁ।
ନାଇଁ, ହଁ, ବୋଳି ଦିଅ, ତମ ଇଚ୍ଛା ପୂର୍ଣ୍ଣ କରିଦିଅ, ଯା।
ନା, ଏଟାକୁ ଛାଡ଼, ଏଟାକୁ ବାହାର କର। ସେ ପଗଡ଼ି ମଗଡ଼ି ଚଳିବ, ପଗଡ଼ି ଧରିକି।
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଆଖି ବନ୍ଦ କର, ସେ ଆଖି ଫାଖି ସବୁ।
ବାସ୍, ମୁଣ୍ଡ।
ତ ଥଣ୍ଡା, ଯେତେ ବୋଳିବ ବୋଳିଯା।
ଧଳା ଚୁଟିକି ନାଲି କରିଦିଅନ୍ତୁ।
ହେଲା, ଆମ ଜ୍ୟୋତିଷ କାଲି ଆଗର ପଢିଛି, ବୁଝିଲୁ?
ହଁ।
ପୁରା ଲାଇଭ୍ ହଉଥିଲା, ଏ ଯୋଉ ପଢୁଥିଲେ, ପାଞ୍ଜି କରୁଥିଲେ, କମ୍ପ୍ଲିଟ ଲାଇଭ୍ ହେଇଛି, ଦେଖିଛି, ଅଲ୍ ୱାର୍ଲଡ ଦେଖିଛନ୍ତି। ଆଉ ପଇସା ଦବ ମତେ କହିଛି, କହିଲା।
ହଁ।
ତୋତେ ପାରିବି ତ? ଦେଖାଯାଉଛି।
ହଁ, clear, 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 clear.
ଆଉ ଚୁଟିରେ କାଇଁ ବାହାରୁଛି?
ଏ ତେରି ରେ। ହଁ, ହୋଲି ଆଉ ଚୁଟି ଫୁଟି ସବୁଥିରେ ମରା ହବ। ଆଉ ଆଜି ଗୋଟେ ଦିନ। ହଁ। ହୋଲି ଆଜି। ହଁ, ଧନ୍ୟବାଦ, ଧନ୍ୟବାଦ। ହଁ, ହଉ, ହଉ।
ହଁ।
ଆଡୁ କନା, ଆଡୁ କନା, ସେ କରିବେ। ମୋ ସାଙ୍ଗ ଗୋବିନ୍ଦ ଘଡ଼େଇ, ମୋ ସାଙ୍ଗ। ର ର ର, ତୋ ମୁଣ୍ଡରେ ଟିକେ ମାରିବା। ଚୂଳ ଫୁଳ ଗାଧେଇଛୁ କାହିଁକି ଆଜି ସକାଳୁ? ଗାଧେଇଛୁ କାହିଁକି?
ଏମିତି ମାରିବୁ ଯେମିତି ମୁଁ ଚିହ୍ନି ପାରିବିନି, ଚିହ୍ନି ପାରିବିନି।
ହଁ, ହଲି।
ହେଇଗଲା, ହେଇଗଲା।
ଆଉ ଅଛି ବଳିବାକୁ ବୋଲ।
ଯିବି କୁଆଡ଼େ?
ଆଚ୍ଛା, ମନୁ ଭାଇର କଣ ହେଲା? ମନୁ ଭାଇ ଯାଇଥିଲ ବାବା?
ଗୋବିନ୍ଦ ଧଳ କିଏ ବାର ବାର।
ଏମିତି ଦିଅ, ନିଅ, ଦିଅ। ଆମ ସାଙ୍ଗ ବିଜୟ ନାୟକ, ଆମ ପାଠପଢା ସାଙ୍ଗ, କସ୍ପୁରର ଦେଖା ହେଇଗଲେ ବାଟରେ ହଠାତିଆ। ଆମେ କିନ୍ତୁ ରଙ୍ଗ ମାରୁନୁ, ତମ ଭଳିଆ ମୁଣ୍ଡ ଫଟା କିଏ ମାରୁଛି? ମୁଣ୍ଡ ଫଟା କିଏ ମାରୁଛି? ଆଉ ଆମର ଦେଖା ହେଇଗଲେ।
ନାଇଁ, ମୁଣ୍ଡ ଫଟା ମାରିନି ବା।
ରଙ୍ଗ ଆଜି କରିଦେଲୁ ଟିକେ।
କେବଳ ଅବିର ମରା ହେଇଛି, ମୁଣ୍ଡ ଫଟା ମରା ହେଇଛି।
ଦିଅ ଦିଅ, ମୁଁ ଧରୁଛି, ତମେ ଟିକେ ମାର।
ଶ୍ରୀଜୀଉଙ୍କର ମାନେ ଅଙ୍ଗର ମାନେ ଲାଗି ହେଇଥିଲା।
ହଁ। ହେଲା।
ହେଲା କି, ମୁଁ ସେଦିନ ଅଙ୍ଗ ଲାଗି କରି ରଖିଛି। ତେଣୁ ପ୍ରଥମ ଠାକୁରକୁ ଲଗେଇଥିଲି, ତାପରେ ଆମେ ସବୁ ପ୍ରେମରେ ସବୁ
ଏଇଟା ହଳଦିଆଟା ଟିକେ ଚୋକ୍ ଦେଖାଯାଉଛି ନାଇଁ? ହଳଦୀଟା ପୁରା ଚୋକ୍ ହେଇଛି।
ଚୋକ୍ ହେଇଯାଉଛି।
ହଁ।
ଧର, ଧର, ଧର।
ଏମିତି ଧରିଦେ, ଏମିତି ଏଇଟା।
ସେଇଟାକୁ ଧର।
ଏଇଟା ଧରି ଦେଖେଇ ଦେ ଖାଲି। ଧନ୍ୟବାଦ, ଧନ୍ୟବାଦ। ହଁ, ଏଇ ମଣି ଭାଇ ଆଇଲେଣି।
ମଣି ଭାଇ, ସେଇଠି ଗୋଟେ ମାର।
ଖାଲି ଅଭିର ଦି ପାଖ ଧର, ଦି ପାଖ ଧର।
ଏଇ ଏତିକି ଦୂରରୁ ହବ ବା।
ହଁ, ଆହୁରି ନେବେ।
ହଁ, ଭଲ ହେଇକି, ଭଲ ହେଇକି। ହଁ, ହଉନି ବା।
ଠାକୁରିଆ ମାନେ ଚୂଳରେ ମରା ହବ, ଚୂଳରେ ଯାହା ମରା ହେଇଛି କି ଠାକୁରିଆ?
ହଁ, ଠିକ।
ଆସନ୍ତୁ। ଜମା।
ସମସ୍ତଙ୍କୁ, ସମସ୍ତଙ୍କୁ।
ସିଏ ନାହିଁ।
ଏ ଟୋଟାଲ ସମସ୍ତଙ୍କୁ ଲଗେଇଦେଲ।
ନାହିଁ।
ଭଲ ହେଇକି ସମସ୍ତଙ୍କୁ ଲଗେଇଦେଲ।
ଟିକେ ନାହିଁ।
କିଏ ବା ଚିହ୍ନି ହଉଛି?
ବାବା ଟିକେ।
ଇଏ ଚିହ୍ନି ଏମିତି ଲଗେଇବୁ ଯେମିତି ଚିହ୍ନି ହେବେନି। ଇଏ ନବୀନ ଆଇବେ ବୋଲି କି ଚିହ୍ନି ହେବେନି।
ହଁ, ଠିକ ଅଛି।
ହେଲା କି? ଇଏ ନିର୍ଦ୍ଦେଶ ହଉଛି ଯଶୋଦାଙ୍କର ଯେ କୃଷ୍ଣଙ୍କୁ କହିଥିଲେ, ତୁ ଏମିତି ବୋଳିବୁ, ଗୋପପୁରେ କିଏ କାହାକୁ ଚିହ୍ନି ପାରିବେନି।
ଏଇଥିରେ କେବଳ ଚିହ୍ନି ହବନି। ଚିହ୍ନି ପାରିବେନି।
ହଁ, ସବୁ ଏକାକାର ହେଇଯିବେ, କିଏ ଗୋପୀ, କିଏ ଗୋପୀ।
ଆଖି ବନ୍ଦ କର, ଆଖି ବନ୍ଦ କର, ଗାଧୋ, ଆଖି ବନ୍ଦ କର, ଆଖି ବନ୍ଦ କର। କିଛି ହବନି ଆଜି, ଯେତେ ଗାଧେଇଲେ କିଛି ହବନି। କେହି ପୋଛିବନି, ଯିଏ ପୋଛିବ ଯେଥର ମୁଁ ସେଥର ମାରିବି ଆଜି, କାହାକୁ ଛାଡ଼ିବିନି, କାହାରି ମୁହଁରୁ ପୋଛା ହବନି।
ନନାକୁ ଦେ, ନନାକୁ ଦେ, ମୋ ମୁହଁରେ ବଳିବ। ମୋର ଜମା 85 ହେଇଛି।
85 ହେଇଛି?
ହଁ।
100।
ମୋର 101 ହବ। ଏ ଦ ଦ ଦ ତୋର ଦ।
ହଁ।
ହଁ।
ବୋଳି ଚାଲେ, ବୋଳି ଚାଲେ। ମୋର ଆଉ ଜାଗା ନାହିଁ କୋଉଠି।
ଜାଗା ନାହିଁ କଣ?
ଜାଗା ହବ, ରାତି ପର୍ଯ୍ୟନ୍ତ ମାରିବି।
ସାର୍, ଆଉ ଦି ତିନି ଜଣ ରହିଗଲେ ତା
କୋଉଠି?
ହଁ, ନିଅ ନିଅ, ନେଇ ଲଗା।
ଏ ଚୂଳରେ ମାର ନା, ଚୂଳରେ ମାର।
ନା ନା, ମୋ ମୁହଁରେ ଲଗା।
କୁଆଡ଼େ କୁଆଡ଼େ?
91 ହେଇଛି।
ହଉ ହଉ।
92 ହବ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇ
ଏକ୍ସପର୍ଟ।
ଟିକେ ନାଲି ବି ଲଗାଅ ତା ସାଙ୍ଗରେ ନା, ଭଲ ଲାଗିବ।
ଆମ ଠାକୁରିଆ ମାନଙ୍କୁ ରଙ୍ଗ ମରା ହଉଛି। ଧନ୍ୟବାଦ। ଯା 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 ଯା। ଏଥର ଆମେ
ରହିଗଲେ ଧଡ଼ି ଏରିଆ ରହିଗଲେ।
କୋଉଠି? ହଉ ହଉ।
ହଳଦିଆ ମାରିଦିଅ।
ନନା, ପୋଛିବନି, ପୁରା ଶେଷ ପର୍ଯ୍ୟନ୍ତ ହବ, ଜମା ପୋଛିବନି, ସେ ଆସିବେ। ପହଞ୍ଚିଲୁ ଆଜି ମୋ ସଙ୍ଗାତଙ୍କ ଘରେ। ଇଏ ମୋ ସଙ୍ଗାତ ନାରାୟଣ ଚନ୍ଦ୍ର ନାୟକ, ପାଠପଢ଼ା ସାଙ୍ଗ, ମାଟ୍ରିକରେ ସାଙ୍ଗ ହୋଇ ପଢ଼ୁଥିଲୁ। ତାଙ୍କ ଘରେ ପହଞ୍ଚିଲୁ ଆଜି ଆସି। ଆମେ ଦୁଇ ସାଙ୍ଗ, ଗୋବିନ୍ଦ ଘଡ଼େଇ ଆଉ ମୁଁ, ଇଏ ତାଙ୍କ ମିସେସ୍। ଆଉ ଯାହା ହଉ, ତାଙ୍କୁ ଆଜି ଅବିର ଟିକେ ମାରିକିରି ହୋଲିରେ ଆପ୍ୟାୟିତ କଲୁ ଆଉ ହୋଲିକୁ ସ୍ୱାଗତରେ ଜଣେଇଲୁ। ହୋଲି ମୁବାରକ, ହାପି ହୋଲି, ହାପି ହୋଲି, ହୋଲି ମୁବାରକ। ନିଅ ଗୋବିନ୍ଦ, ଗୋବିନ୍ଦ ଯାଅ, ତମେ ଟିକେ ବକ୍ତବ୍ୟ ରଖିବ।
ମୁଁ ପ୍ରଥମ ସୁଯୋଗ ଦେବି ନାରାୟଣ ଚନ୍ଦ୍ରକୁ। ସିଏ ସବୁଠାରୁ ଭଲ ପାଆନ୍ତି ଯାହାକୁ, ଟିକେ ତାକୁ ଅବିର ଟିକେ ଲଗାନ୍ତି।
ଆଚ୍ଛା, ତାଙ୍କ ସ୍ତ୍ରୀ କି ଲଗାନ୍ତୁ।
ମାନେ ପ୍ରଥମ ମାନେ ସବୁଠାରୁ ଜୀବନରେ ଭଲ ପାଇବା ହଉଛି ନିଜ ସ୍ତ୍ରୀ।
ହଁ, ହଉ ଦିଅ, ତମେ ଥରେ ଟିକେ ବାର।
ବାସ୍ ବାସ୍। ଏଣେ ଅବିର ସୃଷ୍ଟି ହେଇଥିଲା ରାଧାଙ୍କ ପାଇଁ, ରାଧାଙ୍କ ପାଇଁ। ତାପରେ ଗୋପପୁରବାସୀ ସମସ୍ତେ ଲଗେଇଥିଲେ ଏବଂ ସେଟା ଇଚ୍ଛା ଥିଲା ତାଙ୍କ ମା ଯଶୋଦାଙ୍କର।
ଦିଅ, ସଙ୍ଗାତକୁ ଲଗା, ସଙ୍ଗାତକୁ ଲଗା ଆଉ ଟିକେ।
ଗୋପପୁରବାସୀ ଚିହ୍ନି ହେଇନଥିଲେ ସେଥିରେ, ଏମିତି ଏମିତି ମାରିଦେଲେ। ଆମେ ଦି ଜଣ ଯାକ ମାରି ହେଉଛୁ, ଆମ ଯେମିତି ତଥାପି ଚିହ୍ନି ପାରୁଛନ୍ତି। ଆମେ ଟିକେ ଗୋଟେ ମୁଖା ଫୁଖା ଦେଇଦେଲେ ହୁଅନ୍ତା।
ଆଉ ଜଣେ ସାଙ୍ଗ ଆମର ପଞ୍ଚାନନ ଦାସ, ତା ପାଖରେ ଆସି ପହଞ୍ଚିଲୁ। ତାଙ୍କ ଘରକୁ ଯାଇଥିଲୁ। ତାଙ୍କର ପଞ୍ଚାନନ ବାବୁଙ୍କ ସହଧର୍ମିଣୀଙ୍କ ସହିତ ରଙ୍ଗ ଖେଳ ସରିଲା ପରେ, ରଙ୍ଗ ମାରିବା ସରିଲା ପରେ ସେ ଆସି ଅଛନ୍ତି ଗୋଟେ ହନୁମାନ ମନ୍ଦିରରେ। ତାଙ୍କୁ ମଧ୍ୟ ଆମର ଆଉ ଜଣେ ସାଙ୍ଗ ଗୋବିନ୍ଦ ଘଡ଼େଇ ଦେଖନ୍ତୁ ଅବିରରେ ମାରୁଛନ୍ତି, ତାଙ୍କ ମୁହଁରେ ରଙ୍ଗ କରୁଛନ୍ତି।
ଇଏ ସାଧାରଣ ଅବିର ନୁହେଁ। ଇଏ ହଉଛନ୍ତି ମାନେ ଜୀଉମାନଙ୍କର ଶ୍ରୀଅଙ୍ଗ ଲାଗି ଅବିର। ହେଲା କି ପୂଜା ହେଇକି ବି ଆସିଛି।
ପଞ୍ଚାନନ ଦାସ।
ସାଧାରଣ ଅବିର ନୁହେଁ।
ପାଠପଢ଼ା ସାଙ୍ଗ ଆମର, ଆପଣମାନେ ଦେଖିଥିବେ ସବୁ ଭିଡ଼ିଓରେ ଯେଉଁ ପଡ଼ିଥିଲା, ପୁରୀ ଯାଇଥିଲେ ଆମ ସାଙ୍ଗରେ ପଞ୍ଚାନନ ଦାସ।
ଦେବଳ ମୋର 96 ଯାଇଛି, 97, 108 ପୂରଣ କରିବି ମାନସିକ।
ନାଇଁ ନାଇଁ, ସେଠି ନୁହଁ, ମୁଁ ଯିବି ବା, ଏଇ ସେ ଭିଡ଼ିଓ କରିବ, ମୁଁ ଯିବି ନା। ବିନା ଭିଡ଼ିଓରେ ଆଜି ରଙ୍ଗ ନାହିଁ।
ଏଇଟା ଏଥିରେ ଦିଅ।
ସେଇଠି ଠିଆ ହୁଅ, ସେ ଧରିବ କ୍ୟାମେରା। ଆଉ କାହିଁ ବଳି ହଉଛି, ଅଛି କୋଉଥିରେ ଆଉ?
କୃପଣ ହେବି ସେତିକି ସେତିକି କଣ କେତେ
ଆରେ ଝରି ପଡୁଛି।
କିଛି ନାହିଁ, ଛାଡ଼ିଦେଲେ ଯିବ ସେ।
ଆସ, ଆସ।
ବାସ୍,
ମୁଣ୍ଡ ଫଟା ରଙ୍ଗଟା ମାରିଲେ ସେଇଟା ହୋଇ କିଛି।
ଏଠିକି ଆସ। ଗୋବିନ୍ଦ ପରେ ମୋ ପାଳି ପଇଲା। ମୁଁ ଆଗେ କ'ଣ ତମ ନାଲି ଆଗେ ଅଛି, ମୁଁ ତା ଦେହରେ ମାରେ ହଳଦୀ ଟିକେ ମାରେ।
ଏ ଦି ମହନ୍ତ ମରାମରି ହେବେ।
ସାଙ୍ଗ ପଞ୍ଚୁ।
ସିଏ ହେଉଛନ୍ତି ଗୌରାଙ୍ଗଜୀଉ ଠାକୁରଙ୍କର ମହନ୍ତ।
ଇଏ ହଉଛନ୍ତି
ଇଏ ହେଉଛନ୍ତି ହନୁମାନ।
ଟିକେ ତମେ ଆମକୁ ବୁଲାବୁଲି କରିଦିଅ, ଆମେ ପଳେଇବୁ।
ହନୁମାନ ଜୀଉ ଆମର ଯୋଉ ହାଟବାଣୀପୁର, ତମର ହାଟବାଣୀପୁର ଏଇଟା ଯାଉଛି। ଆରେ ପଞ୍ଚାନନ, ଏଇଟା ହାଟବାଣୀପୁର ଯାଉଛି କି? ହଁ, ହାଟବାଣପୁର, ଏ ବିଲ ମଝିରେ ମନ୍ଦିର ଅଛି ତାଙ୍କର। ମହନ୍ତ ବର୍ତ୍ତମାନ ଏ ପଞ୍ଚାନନ ଦାସ।
ଧନ୍ୟବାଦ, ଠାକୁରଙ୍କ କାମ କର। ହଁ, ନା, ତାକୁ ପଛରେ ଆଧାରେ ଆଣି କରିବାନି, ତାକୁ ପଛରେ ଉଠେଇବା।
ଆଇছে ମନ୍ଦିର।
ନା, ଉଠେଇବା ଦିଏ, ଛୋଟିଆ ହଉନି, ଗୋଟେ ବଡ଼ ଭିଡ଼ିଓ ହେଇଗଲାଣି। ହଁ, ଆମେ ଆସି ପହଞ୍ଚିଲୁ।
97, 98।
ଆମେ ଆସି ଆମର ଅନ୍ୟତମ ସାଙ୍ଗ ନୃସିଂହ ଚରଣ ଜେନାଙ୍କ ଘରେ ଏବଂ ତାଙ୍କର ପତ୍ନୀ ତାଙ୍କ ପାଖରେ ଠିଆ ହେଇଛନ୍ତି। ଗୋବିନ୍ଦ ବର୍ତ୍ତମାନ ଆମର ଯେ ସାଙ୍ଗ, ତାଙ୍କୁ ରଙ୍ଗ ବୋଳି, ରଙ୍ଗ ତ ନୁହଁ, ଅବିର, ଓନ୍ଲି ଅବିର। ଆଗେ ଆଗରେ ଗୋବିନ୍ଦ ଖେଳିଦିଅ। ଟିକେ ପାଖେଇକି ଠିଆ ହୋ, ଏଟା ଭିଡ଼ିଓଟା ଚାଲିଛି, ପାଖେଇକି ଠିଆ ହୋ। ହଁ, 99 ତାର ହେଇଗଲାଣି। 108 ତାର ଟାର୍ଗେଟ, ତାର ଟାର୍ଗେଟ 108।
ତାପରେ ତମେ ତାଙ୍କ ଦେହରେ ବୋଳ, ତାଙ୍କ ଦେହରେ ବୋଳ। କିଏ କାହାକୁ ଭଲ ପାଉଛି ତ ସୁଯୋଗ ଅଛି। ନୃସିଂହ ସାର୍ଙ୍କୁ ଆଗେ ବେଶୀ ଭଲ ପାଆନ୍ତି। ନୃସିଂହ ସାର୍ ବୋଳ ସେପଟରେ।
ସେ ଟିକେ ଟିକେ କ'ଣ ମାରୁଛ? ତମକୁ ଡର ପଡୁଛି ନା କ'ଣ?
ନଉନା, ଆଉ ନଉନା।
ଆମର ଅଭିର ଅଛି, ତମେ ମାରୁନା ଭଲକିରି।
ଆହୁରି ଆହୁରି ବଡ଼ ହାତଟା ହବ, ଅବିର ଭଳିଆ ହାତ ହବ ନା ଆଉ।
ନୃସିଂହ।
ହାତଟା ଯଦି ଖେଳି ରଙ୍ଗ ଖେଳିଛ।
ଦିଅ ଗୋବିନ୍ଦ, ଗୋବିନ୍ଦ ଚନ୍ଦ୍ର ମାର, ଗୋବିନ୍ଦ ଚନ୍ଦ୍ର ମାର।
ହଁ। ମତେ ନିର୍ଦ୍ଦେଶ ଯେ ଏମିତି ବଳିବ ଆଉ ସ୍ୱାମୀ ସ୍ତ୍ରୀକି ଚିହ୍ନି ପାରିବେନି କି ସ୍ତ୍ରୀ ସ୍ୱାମୀକି ବି ଚିହ୍ନି ପାରିବେନି। ସମସ୍ତଙ୍କର ଯେମିତି ରଙ୍ଗ ଏକାମୟ ହେଇଥିବ।
ଯାଇଥିଲୁ ପଞ୍ଚୁ ଘରକୁ, ବୁଝିଲ? ନାରାୟଣ ଘର, ପଞ୍ଚୁ ଘର ବୁଲିକିରି ଆସିଲୁ।
ମୁଁ ଆଗେ ହଳଦିଆ ଟିକେ ବୋଲିଦିଏ, ହଳଦିଆ ଟିକେ ବୋଲିଦିଏ। ଏମିତି ବଳିବ।
ସାଙ୍ଗ ଆମର ଗୋବିନ୍ଦ ଚନ୍ଦ୍ର ଘଡ଼େଇ ଆମର ନୃସିଂହ ଚନ୍ଦ୍ର ଜେନା ଏବଂ ତାଙ୍କର ପତ୍ନୀକି ଦେଖନ୍ତୁ ଅଭିର ମାରୁଛନ୍ତି।
ହଁ, ବଳିବ ତ ବଳିବ, ବଳିବ। ନୃସିଂହ ସାର୍ ଦେଖି ଭଲ କି ବୋଲିଲ, ଭଲ କି ବୋଲିଲ। ଏ ବୋଳୁ ନା, ଅବିର ତ ସରିଯାଉଛି, ବଳ ଆଉ।
କାହିଁ, କ'ଣ ହେଇଛି? ସେ ଗାଧେଇ ପଡ଼ିଲେ ଛାଡ଼ିଯିବ।
ମାଡୁଛି।
ହଁ, ଆସ ଆସ, ତମେ ଟିକେ ଆସ। ତମେ ଧର ଆକୁ, ଠିକ ଢଙ୍ଗରେ କର ଭିଡ଼ିଓଟା। ୟାକୁ ଧର, ଦି ହାତରେ ଧର। ଆଚ୍ଛା, ବର୍ତ୍ତମାନ ଆମେ ଆମର ସାଙ୍ଗ ନୃସିଂହ ଚରଣ ଜେନା, ତାଙ୍କୁ ଟିକେ ବାଗେଇକିରି ବୋଳିଦେବା। ତାକୁ ଆଖି ବୁଝ, ଆଖି ନାକ ଫାକ ଟିକେ ବାଗେଇଦେବା। ନିଶ ଫିସରେ କଳା ଫଳା କରିଛ।
ବାସ୍, ହେଇଗଲା ଠିକ। ଆଉ ଯେମିତି ମାନେ ଚିହ୍ନି ହଉନି।
ହେଲା।
ହଁ।
ଆଉ ତାପରେ ରହିଲେ ତାଙ୍କର ଧର୍ମପତ୍ନୀ ଟିକେ ଏକଦମ କବିତା ରାଣୀ କି।
କବିତା ରାଣୀ। କବିତା ରାଣୀ।
ନାକ ପାଖରେ ଟିକେ
କଣ କବିତା ରାଣୀ ନା କବିତା ମଞ୍ଜରୀ?
ଦିଅ ଦିଅ।
ହଁ, ମଞ୍ଜରୀ, ହଁ।
ମତେ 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 ମୁଠି ମାର।
ବାସ୍ ବାସ୍ ବାସ୍।
ଆଉ ଅଛି? ଓହୋ, ନାଲିଟା। ହଉ ହଉ, ଧନ୍ୟବାଦ।
ବାସ୍ ବାସ୍।
ଯା ହଉ, ଚାଲିଲୁ ଆମେ। ହଁ। ଇଏ ଆମର ଆମ ଗୋବିନ୍ଦ ସାର୍ ଯିଏ ଭିଡ଼ିଓ କରୁଛନ୍ତି, ତାଙ୍କର ଧର୍ମପତ୍ନୀ।
ଧର୍ମପତ୍ନୀ।
ଆଉ ତାଙ୍କୁ
ସେ ଗୋରା ପିଲାକୁ କଳା କରିଦେଇଛନ୍ତି ବାବୁନା, ତୁ ତାକୁ ହଳଦିଆ କରିଦେଲୁ।
ର ର ର, ମୁଁ ଟିକେ ଆଗେ ନାଲିଟା ମାରେ ଭଲ କିରି, ତାପରେ ହଳଦିଆ ମାରିବି।
ଯିଏ ଗୋରା ଅଛନ୍ତି ମୁଁ ସମସ୍ତଙ୍କୁ କିନ୍ତୁ ଏ କ'ଣ କଳା ଅଛନ୍ତି ସବୁ ଗୋରା କରିଦେଉଛି।
ଆଖି ବୁଝ, ଆଖି ବୁଝ।
ହଳଦିଆ ମାରିକି।
ହଉ, ଏଇଟାକୁ ଟିକେ ଦେଖେଇ ଦିଅ। ଏ କ'ଣ ହଉଛି ଏଠି? ଓଷା କ'ଣ ଚାଲିଛି? ଏ କି ପୂଜା ଏ ଚାଲିଛି? ଚୈତ୍ର ମଙ୍ଗଳବାର।
ହଁ।
ଆଚ୍ଛା, କେତେ ଦିନ ଚାଲିବ ଏ?
ପ୍ରତି ମଙ୍ଗଳବାର ଏଇଠି ହଉଛି।
ପାଞ୍ଚ ମଙ୍ଗଳବାର ହବ, ଗୋଟେ ମାସ ହବ ଆଉ।
ଏଇ ଯୋଉ ମଙ୍ଗଳବାରଟା କେତେତମ ନା ଆରମ୍ଭ ହେଲା? ଆରମ୍ଭ ହେଲା, ଗୋଟେ ମାସ ଚାଲିବ, 5ଟା ମଙ୍ଗଳବାର।
5ଟା ମଙ୍ଗଳବାର ହବ।
ଆଚ୍ଛା, ହଉ, ଧନ୍ୟବାଦ। ଯାହା ହଉ, ଠାକୁରଙ୍କ କାର୍ଯ୍ୟରେ ଅଛନ୍ତି। ଆଉ ଏସବୁ ରଙ୍ଗ ଫଙ୍ଗ ହେଇଛ ନା ହେଇନା କିଛି?
ସମସ୍ତେ ରଙ୍ଗ ହେଇଛନ୍ତି।
ଠିକ ଅଛି।
ଏଇ ଦେଖ, ଆମ ଦିଦି ଏଇ ଯୋଉ ରଙ୍ଗ ହେଇଛନ୍ତି, ବଟ ଚିହ୍ନି ପାରୁନାହାନ୍ତି।
କି ଆମ ଯୋଉ ଆଉ ଭାଇ ନଥିବେ। ଆଚ୍ଛା।
ଏ ତୁ ଟିକେ ଧରିଲୁ, ମୁଁ ଟିକେ ମାରିଦିଏ।
ହଁ।
ଓ, ଟିକେ ହଳଦିଆ ମାରିଦିଏ। ମୁଁ ସମସ୍ତଙ୍କୁ, କୃଷ୍ଣ ଥିଲେ କଳା ହେଲେ, ଯଶୋଦା କହିଲେ ତୁ ବି ଗୋରା।
ଆରେ, ଆମର ଇଏ ଆମ ନାତୁଣୀ ବୋଉ ବସିଛି ନା ଇଏ କି ଆମ ଦେଖ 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 ଦେଖ, ତୋ ଦେଖା, ତୋ ମୁହଁ ଦେଖା, ତୋ ଏଇ ଆଣ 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 ହବନି ତୋ ହଳଦିଆ ଶାଢ଼ୀ କି ବଢ଼ିଆ ଦେଖାଯାଉଛି।
ଝାଡ଼ି ଦେଲେ ବି ପଳେଇବ।
ଚାଲ।
ଖାଲି।
ହଉ, ସେ ହଁ, ମୋ ସାଙ୍ଗ ଗୋବିନ୍ଦ।
କବିତା ରାଣୀ।
କବିତା ବଳ କବିତା, ହଁ।
ନା, ଯେତେ ବଳିବ ସେତେ ଭଲ। ତାମାନେ ସେ ଯେତେ ବଳିବ ତୁ ତାର
5 ଇଞ୍ଚ ବଳ। ତୁ ଆକୁ ଧ।